ରୋଗରେ ପଡ଼ିଛି ହାତର ଶଙ୍ଖା ଆଉ ମଥାର ସିନ୍ଦୁର। ପରିବାର ଉପରେ ମାଡ଼ି ବସିଛି ଦୁଃଖର କଳା ବାଦଲ। ଏଇ ଦେଖୁନାହାନ୍ତି, ଦିନେ ଯିଏ ଏ ପରିବାରର ମୂଳ ଥିଲା, ଆଜି ସେ କେମିତି ଶଯ୍ୟାଶାୟୀ। ନା ଟିକେ ଚଲାବୁଲା କରିପାରୁଛନ୍ତି, ନା ଜୀବନକୁ ଟିକେ ଭଲସେ ଜିଇଁ ପାରୁଛନ୍ତି। ଯନ୍ତ୍ରଣା ଭିତରେ ସମୟ କାଟି କାଟି ଏମିତି ବିତୁଛି ସଦାନନ୍ଦଙ୍କ ଜୀବନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବଡ଼ମଲ୍ଲିପୁର ଗାଁର ଏ ହେଉଛନ୍ତି ସଦାନନ୍ଦ ମଲ୍ଲିକ। ପରିବାର କହିଲେ ସ୍ତ୍ରୀ ସବିତା, ଘରେ ବୁଢ଼ା ବାପା ମା ସହ ଏ କୁନି ଝିଅ। ପାଞ୍ଚ ପ୍ରାଣୀ ମଣିଷଙ୍କୁ ନେଇ ସୁରୁଖୁରୁରେ ଚାଲୁଥିବା ଏ ପରିବାର ଉପରେ ଏବେ କିନ୍ତୁ ଘୋଟି ଆସିଛି ଦୁଃଖର କଳା ବାଦଲ। କିଡନୀ ରୋଗରେ ପଡ଼ି କଷ୍ଟ ଆଉ ଯନ୍ତ୍ରଣାରେ ବିତୁଛି ସଦାନନ୍ଦଙ୍କ ଜୀବନ। ସଦାନନ୍ଦଙ୍କ ଦୁଇଟି ଯାକ କିଡନୀ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜୀବନ ବଞ୍ଚାଇବାକୁ ହେଲେ ଏବେ ସଦାନନ୍ଦଙ୍କ ତୁରନ୍ତ କିଡନୀ ପ୍ରତିରୋପଣ ହେବା ଆବଶ୍ୟକ। ହେଲେ ଗରିବ ପରିବାର ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ବେଶ କଷ୍ଟକର ହୋଇପଡ଼ିଛି। ଓଳିଏ ଖାଇଲେ ଦିଓଳି ଉପାସ ରହୁଥିବା ଏ ପରିବାର କେମିତି ଘରର ପୁଅକୁ ବଞ୍ଚେଇ ରଖିବେ, ଏବେ ତାକୁ ନେଇ ଚିନ୍ତାରେ।
ପ୍ରଥମେ ଷ୍ଟ୍ରୋକ୍ ମାରିଥିଲା। ଷ୍ଟ୍ରୋକ୍ ମାରିବା ପରେ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଗଲା। ତାପରେ ଦେଖିଲା ବେଳକୁ, ମେଡ଼ିକାଲ ଚେକ୍ କଲା ବେଳକୁ କିଡ଼ନୀ ଖରାପ। 3 ବର୍ଷ ହେଇଗଲାଣି, ବହୁତ କଷ୍ଟରେ ଚଳୁଛି। ସ୍ତ୍ରୀ କିଣିବା ପାଇଁ ତ ବହୁତ ପଇସା ଖର୍ଚ୍ଚ ହେବ, ଏତେ ପଇସା ଆସିବ କେଉଁଠୁ? ସରକାର ଯଦି ସାହାଯ୍ୟ କରନ୍ତି କିଛିଟା, ମୁଁ ଭଲ ହେଇପାରିବି।
ଆଜକୁ 3 ବର୍ଷ ହେଲା ସଦାନନ୍ଦଙ୍କ ଚିକିତ୍ସା ଚାଲିଛି। ଘରର ଯାହା ଯେତିକି ସମ୍ବଳ ଥିଲା, ସେତକ ବି ଏବେ ଶେଷ ଅବସ୍ଥାରେ। ବାପ ଅଜା ଅମଳରେ ଜମି ବିକି ଏବେ ସଦାନନ୍ଦଙ୍କ ଚିକିତ୍ସା କରୁଛନ୍ତି ପରିବାର। ସେପଟେ ସଦାନନ୍ଦଙ୍କ ମା ମୀନାଙ୍କ କହିବା କଥା, ଗାଁ ଗଣ୍ଡାରୁ ମାଗିଯାଚି ଯିଏ ଯାହା ଦେଉଛି, ସେଥିରେ ତାଙ୍କ ପୁଅର ଚିକିତ୍ସା ହେଉଛି। ସରକାର ତାଙ୍କ ପୁଅକୁ ସାହାଯ୍ୟ କଲେ ତାଙ୍କ ପୁଅ ଭଲ ହୋଇପାରନ୍ତା।
ସ୍ୱାମୀଙ୍କ ଦେହ ତ ଖରାପ 3 ବର୍ଷ ହେଲାଣି, କିଡ଼ନୀ ଖରାପ। ଆଉ ମୋର ଘର ଜମି ଥିଲା ବିକ୍ରି କଲି, ଜିନିଷପତ୍ର ସବୁ ବନ୍ଧା ମାନେ ବିକ୍ରି କରିସାରିକି ବି ଭଲ ହେଲେନି। ତଥାପି ଆମେ କିଡ଼ନୀ ଦେବା ପାଇଁ ରାଜି ଅଛୁ କି ଦେବି ବୋଲିକି ମୋ ସ୍ୱାମୀକୁ ମୁଁ ଦେବି ବୋଲିକି ମନ କରିଛି, କିନ୍ତୁ ବହୁତ ପଇସା ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ମୋତେ କିଛି କରନ୍ତି, ମୋ ସ୍ୱାମୀ ଭଲ ହେଇପାରନ୍ତି।
ପୁଅର କିଡ଼ନୀ ଦୁଇଟା ଖରାପ ନାହିଁ ବର୍ଷ ହେଲାଣି, ଏଇରକମ ବଇଛି। ଆମେ ଚାରି ପାଞ୍ଚ କୁଟୁମ୍ବ ତା ପାଖରେ ଥିନୁ, ଆଉ ଏଇ ସାତ ଏଇ ବସିକି ରହିଛି 3 ବର୍ଷ ହେଲା। ଆମେ ଆଉ ଗଣ୍ଡେ ଖାଇବାକୁ ପାଉନୁ, ମାଗି ଯାଚିକି ମେଡ଼ିକାଲ ନେଉଛୁ। ଆଉ କ'ଣ କରିମୁ? ସରକାରୀ କ'ଣ ସାହାଯ୍ୟ କରିବେ? ଲକ୍ଷେ ଲକ୍ଷେ ଟଙ୍କା ଦରକାର।
ସଦାନନ୍ଦଙ୍କ ଚିକିତ୍ସା ପାଇଁ ଏବେ ଆବଶ୍ୟକ ହୋଇପଡ଼ିଛି ସରକାରୀ ସାହାଯ୍ୟ। ତେବେ ଆପଣ ମଧ୍ୟ ସଦାନନ୍ଦଙ୍କ ଚିକିତ୍ସା ପାଇଁ ନିଜର ଛୋଟିଆ ସାହାଯ୍ୟ ପଠାଇ ପାରିବେ। ଲେଖି ରଖନ୍ତୁ ସଦାନନ୍ଦଙ୍କ bank account। Account number 2034704599, IFSC code SBIN0013595, State Bank of India, Binjharpur. ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.